ହସ୍ପିଟାଲରେ ଡାକ୍ତରଙ୍କ ସହ ଝଗଡ଼ା କଲେ ବିରାଟ, ଆଣିଥିଲେ ପିଲା ବଦଳ ଅଭିଯୋଗ। ଶେଷରେ ସବୁ ବିବାଦର ହେଲା ସମାଧାନ। ଆପଣ ଜାଣିଥିବେ, ଭାରତୀୟ ଦଳର ଷ୍ଟାର ବ୍ୟାଟର ହେଲେ ବିରାଟ କୋହଲି। ବର୍ତ୍ତମାନ ସମୟରେ ସେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଏବେ ସେ ପୁଣି ଥରେ ବାପା ହୋଇଛନ୍ତି, ଫଳରେ ସାରା ଦେଶରେ ଖେଳିଯାଇଛି ଖୁସି। ତେବେ ବିରାଟ ହେଲେ ଏମିତି ଜଣେ ବ୍ୟାଟର, ଯିଏକି ନିଜ ବ୍ୟାଟ୍ରେ କେତେ ବୋଲରଙ୍କ ହଜାଇଛନ୍ତି ନିଦ, ଦଳକୁ ଦେଇଛନ୍ତି ଅନେକ ବିଜୟ। ଏମିତିକି ତାଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ବୋଲର। ତେବେ ନିଜ ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହନ୍ତି ବିରାଟ। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ବାପା ହେବା ପରେ କିଛି ସମୟ ଯାଏଁ ହସ୍ପିଟାଲରେ ସେ କରିଥିଲେ ଝଗଡ଼ା, ଯାହାର କାରଣ ଆସିଛି ସାମ୍ନାକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଛନ୍ତି ବିରାଟ। 2017 ଡିସେମ୍ବରରେ ପରସ୍ପରକୁ ବାହା ହୋଇଥିଲେ ବିରାଟ ଏବଂ ଅନୁଷ୍କା। ଇଟାଲୀରେ ସେମାନଙ୍କ ବିବାହ ହୋଇଥିଲା। ବଡ଼ ଧୁମଧାମରେ ପଡ଼ିଥିଲା ହାତଗଣ୍ଠି। ଆଉ ବିବାହ ଉତ୍ସବରେ ସାମିଲ ହୋଇଥିଲେ ଅନେକ ଷ୍ଟାର କ୍ରିକେଟର ଏବଂ ବଲିଉଡ ତାରକା। ସେବେଠୁ ଉଭୟ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଫ୍ୟାନ୍ମାନେ ମଧ୍ୟ ସେମାନଙ୍କୁ ଅନ୍ଧ ଭାବେ କରୁଥିଲେ ଫଲୋ। କିନ୍ତୁ ପରେ ସେମାନଙ୍କ ମଧ୍ୟରେ କିଛି ଠିକ୍ଠାକ୍ ଚାଲିନଥିବା ଆସିଥିଲା ଖବର। ଏପରିକି ସେମାନେ ପରସ୍ପରକୁ ଡିଭୋର୍ସ ଦେବା ନେଇ ମଧ୍ୟ ଚାହୁଁଥିବା ଶୁଣିବାକୁ ମିଳୁଥିଲା, ଯେଉଁଥିପାଇଁ ସେମାନେ କୌଣସି ସନ୍ତାନ କରିନଥିଲେ ବୋଲି ଖବର ଆସିଥିଲା। ହେଲେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଥିଲେ ବିରୁଷ୍କା। ଲକଡାଉନରେ ଏକ କନ୍ୟା ସନ୍ତାନର ବାପା ହୋଇଥିଲେ ବିରାଟ। ଆଉ ଅନୁଷ୍କାଙ୍କ ସହ ସବୁ ଠିକ୍ଠାକ୍ ଚାଲିଥିବା ନେଇ ଦେଇଥିଲେ ପ୍ରମାଣ। ତେବେ କନ୍ୟା ସନ୍ତାନ ଜନ୍ମ ହେବାକୁ ଏହାରି ଭିତରେ ବିତିଗଲାଣି 2 ବର୍ଷ। ବିରାଟ, ଅନୁଷ୍କା ଏବଂ ତାଙ୍କ ଝିଅ ଏବେ ପୁରା ଖୁସିରେ ଅଛନ୍ତି। ଅନେକ ସମୟରେ ସାମ୍ନାକୁ ଆସେ ସେମାନଙ୍କ ଫଟୋ। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ପୁଣି ବାପା ହୋଇଛନ୍ତି କିଙ୍ଗ ବିରାଟ କୋହଲି। ଏନେଇ ସେ ନିଜ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। କିନ୍ତୁ ଏବେ ଭାଇରାଲ ହେଉଛି ଆଉ ଏକ ଗୋଟିଏ ଖବର। ଭାଇରାଲ ଖବର ଅନୁସାରେ ଅନୁଷ୍କା ହସ୍ପିଟାଲରେ ଥିବାବେଳେ ତାଙ୍କ ପାଖରେ ଥିଲେ ବିରାଟ। ଆଉ ସନ୍ତାନ ପ୍ରସବ ସମୟ ଆସିଥିଲା। ବିରାଟ ବାହାରେ ଅପେକ୍ଷା କରିଥିଲେ। କିଛି ଘଣ୍ଟା ପରେ ତାଙ୍କୁ ଡାକ୍ତର ଦେଇଥିଲେ ଖୁସି ଖବର, ପୁଅ ହୋଇଛି ବୋଲି କହିଥିଲେ। ହେଲେ ସେତିକି ବେଳେ ଆସିଥିଲେ ଆଉ ଜଣେ ନର୍ସ। ସେ କିନ୍ତୁ ବିରାଟକୁ କନ୍ୟା ସନ୍ତାନ ହୋଇଥିବା କହିଥିଲେ। ଏସବୁ ଶୁଣିବା ପରେ ରାଗି ଯାଇଥିଲେ ବିରାଟ। ଏମିତିକି ଡାକ୍ତରଙ୍କ ସହ ଝଗଡ଼ା ମଧ୍ୟ କରିଥିଲେ। ଶେଷରେ ସବୁ ସମସ୍ୟାର ହୋଇଥିଲା ସମାଧାନ, କାରଣ ଡାକ୍ତର ଠିକ୍ କହିଥିଲେ, ହେଲେ ନର୍ସ କିଛି ଦ୍ୱନ୍ଦ୍ୱରେ ଥିଲେ। ତେଣୁ ସେ କନ୍ୟା ସନ୍ତାନ ହୋଇଥିବା କହିଥିଲେ। ଏମିତି ଭୁଲ ଆଉ ନ କରିବାକୁ ଚେତାବନୀ ଦେଇଥିଲେ ବିରାଟ, କାରଣ ଏତେ ବଡ଼ ସେଲିବ୍ରିଟି ହୋଇ ମଧ୍ୟ ତାଙ୍କର ପିଲା ବଦଳ ଅଭିଯୋଗ ଆସିଥିଲା। ଏହାକୁ ନେଇ ହସ୍ପିଟାଲରେ କିଛି ସମୟ ଯାଏଁ ବିଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ହସ୍ପିଟାଲ ମ୍ୟାନେଜରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ୁଥିଲା। ପରେ ଶାନ୍ତ ହୋଇଥିଲେ ବିରାଟ। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଭାଇରାଲ ଖବର, ଯାହା କେତେ ସତ ଆମେ ଜାଣିନାହୁଁ। କେବଳ ଭାଇରାଲ ଖବର ଆଧାରରେ କରୁଛୁ। Bureau report, Kalinga Today live.